ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଶ୍ରୀ ଚରଣ କମଳରେ ଏ ସେବକର ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ସମାୟୋଜିତ ଏ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ତୃତୀୟ ମାଧୁରୀକୁ ଚର୍ଚ୍ଚା କରୁଥିଲେ, ଲୀଳା ମାଧୁରୀ। ଆଉ ଲୀଳାରେ ମହାପ୍ରଭୁଙ୍କର 6ଟି ଲୀଳା, ଷଡ଼େଇ ସୂର୍ଯ୍ୟକୁ ଧାରଣ କରିଥିବା ନୀଳାଦ୍ରି କନ୍ଦରାନନ୍ଦ ଏଠି 6 ପ୍ରକାର ଲୀଳାକୁ ସମ୍ପାଦନ କରୁଛନ୍ତି। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ ଏବଂ ଦୋଷ। ଆମେ ଜନ୍ମ, ମୃତ୍ୟୁ, ଜରାକୁ ଶ୍ରବଣ କରିଥିଲେ, ଆଉ ଆଜି ବ୍ୟାଧିର ପାଳି ଆଜ୍ଞା। ଜଗନ୍ନାଥଙ୍କୁ ରୋଗ ହୁଏ, ଜଗନ୍ନାଥ ଜରେଇ ଯାଆନ୍ତି। କି କଥା! ପାଣ୍ଡବ ଗୀତାରେ, ମହାଭାରତରେ ଦେବତାଙ୍କର ଯେ ଡାକ୍ତର ଅଶ୍ୱିନୀ ଆଉ କୁମାର, ସେ ସ୍ପଷ୍ଟ ଭାବରେ ଏ ପ୍ରକାର ବର୍ଣ୍ଣନା କରିଛନ୍ତି। ଅଚ୍ୟୁତାନନ୍ତ ଗୋବିନ୍ଦଂ ନାମୋଚାରଣ ଭେଷଜଂ ନଶ୍ୟନ୍ତି ସକଳାନ ରୋଗାନ ସତ୍ୟମ ସତ୍ୟମ ବଦାମ୍ୟହମ୍। ଯଦି ଆପଣ ଭକ୍ତବନ୍ଧୁ ଆଜିଠାରୁ ସଂକଳ୍ପ ଏ ପ୍ରକାର ଗ୍ରହଣ କରନ୍ତୁ, ଯଦି କାହାକୁ କୌଣସି ପ୍ରକାର ରୋଗ ଅଛି, କୌଣସି ବ୍ୟାଧିଗ୍ରସ୍ତ ଅଛନ୍ତି, ଆଧିଗ୍ରସ୍ତ ଅଛନ୍ତି, ଉପାଧିଗ୍ରସ୍ତ ଅଛନ୍ତି, ବ୍ୟାଧି କହିଲେ ଶାରୀରିକ ରୋଗ, ଆଧି କହିଲେ ମାନସିକ ରୋଗ, ଆଉ ଉପାଧି କହିଲେ ଆଧ୍ୟାତ୍ମିକ ରୋଗ। ଇଏ ତ୍ରି ରୋଗ ଦ୍ୱାରା, ବ୍ୟାଧି ଆଧି ଉପାଧି ଦ୍ୱାରା ଯେଉଁମାନେ ଗ୍ରସ୍ତ ଅଛନ୍ତି, ନିଜେ ପାଣ୍ଡବ ଗୀତାରେ, ମହାଭାରତରେ ସ୍ପଷ୍ଟ ଭାବରେ ଅଶ୍ୱିନୀ ଆଉ କୁମାର ଯେ ଦେବତାଙ୍କର ଡାକ୍ତର, ଜଣେ ମେଡ଼ିସିନ, ଜଣେ ସର୍ଜରୀ, ଜଣେ ଭେଷଜ, ଜଣେ ଶଲ୍ୟ, ଅଶ୍ୱିନୀ ଏବଂ କୁମାର ସ୍ପଷ୍ଟ ଭାବରେ ଉଦ୍ଘୋଷଣା କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ତିନି ଗୋଟି ନାମକୁ ନିତ୍ୟ ଉଚ୍ଚାରଣ କରନ୍ତି, ସ୍ମରଣ କରନ୍ତି, ଭଜନ କରନ୍ତି ଏବଂ ଚିନ୍ତନ କରନ୍ତି, ତାଙ୍କର ସବୁ ପ୍ରକାର ଆଧି, ବ୍ୟାଧି, ଉପାଧି ଦୂରୀଭୂତ ହୋଇଯାଏ। ତାଙ୍କର ସବୁ ରୋଗ ଭଲ ହେଇଯିବ ଆଜ୍ଞା, ନିଶ୍ଚିତ। ନା କ'ଣ ନା ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଅଚ୍ୟୁତ, ଅନନ୍ତ ଆଉ ଗୋବିନ୍ଦ, ଇଏ ତିନି ଗୋଟି ନାମକୁ ଯେ ନିତ୍ୟ ନିରନ୍ତର ସ୍ମରଣ, ଚିନ୍ତନ, ଭଜନ, ଜପ କରନ୍ତି, ତାଙ୍କର ସବୁ ରୋଗରୁ ତାଙ୍କୁ ମୁକ୍ତି ମିଳିଥାଏ। ମୋତେ କୁହନ୍ତୁ, ଯେଉଁ ପ୍ରଭୁଙ୍କର ନାମକୁ ଶ୍ରବଣ କଲା ମାତ୍ରକେ ସବୁ ରୋଗ ଦୂରୀଭୂତ ହେଇଯାଏ, ସେ ପ୍ରଭୁଙ୍କୁ ପୁଣି ଜ୍ୱର ହୁଏ, ତାଙ୍କୁ ପୁଣି ରୋଗ ହୁଏ, ଆଉ ସେ ପୁଣି ବ୍ୟାଧି ଲୀଳା କରନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା ଆଜ୍ଞା। ଆଜ୍ଞା, କେବଳ ସେତିକି କଥା ନୁହେଁ, ଶାସ୍ତ୍ର ଏ ପ୍ରକାର ମତନିବେଶ କରନ୍ତି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଆମକୁ ତ ଯାହା ଲାଗେ, ସଂସାରରେ ଯେତେ ରୋଗ ଅଛି, ସବୁଠୁ ବଡ଼ ରୋଗ ନିଜେ ହେଉଛି ସଂସାର, ଯାହାକୁ ଭବବ୍ୟାଧି, ଭବରୋଗ ବୋଲି କୁହନ୍ତି। କାରଣ ସଂସାର ହିଁ ସବୁ ରୋଗର କାରଣ। ତା ପ୍ରତି ଆସକ୍ତି, ବିଷୟ ବାସନା ପ୍ରତି, ଶରୀର ସଂସାର ପ୍ରତି, ସଂସାର ୟାଠୁ ଭଳି ରୋଗ କିଛି ନାହିଁ। ଆଉ ଭକ୍ତବନ୍ଧୁ, ଯିଏ ମହାପ୍ରଭୁଙ୍କର ନାମକୁ ସ୍ମରଣ କରେ, ତାକୁ ଏ ଭବ ବ୍ୟାଧିରୁ ମୁକ୍ତି ମିଳେ, ଏ ଭବ ରୋଗରୁ ମୁକ୍ତି ମିଳେ, ସିଏ ଏ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇଥାଏ। ତେଣୁ ଯେଉଁ ପ୍ରଭୁଙ୍କର ନାମ ସ୍ମରଣ ହେଲେ ଏତେ ବଡ଼ ବଡ଼ ରୋଗ ସବୁ ବିନାଶ ହେଇଯାଉଛି, ସେ କ'ଣ ସାଧାରଣ ଜ୍ୱରରେ ଜ୍ୱରାତୁର ହୁଅନ୍ତି, ଜରେଇ ଯାଆନ୍ତି? ଇଏ କେମିତି କଥା ଆଜ୍ଞା? କିନ୍ତୁ ଦେଖନ୍ତୁ, ଯେଣୁ ପ୍ରଭୁ ଏଠାରେ ମଣିଷ ଲୀଳାକୁ ସମ୍ପାଦନ କରୁଛନ୍ତି, ତେଣୁ ସାନ୍ତଙ୍କୁ ଜ୍ୱର ହୁଏ, ପ୍ରଭୁ ଜରାନ୍ତି। ଆପଣ କହିବେ, ଆଚ୍ଛା କେମିତି ଜ୍ୱର ହେବ? ମୁଁ ଗୋଟେ ଆପଣଙ୍କୁ ସାଧାରଣ ଉଦାହରଣ ପ୍ରଦାନ କରୁଛି। ଗୋଟେ ବ୍ୟକ୍ତି ସହିତ, ଆପଣଙ୍କ ସହିତ, ଯିଏ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆପଣମାନେ ବିଦଗ୍ଧ ଭକ୍ତବନ୍ଧୁ, ଯଦି ଆପଣଙ୍କ ସହିତ ଏ ସବୁ ତ ଘଟଣା ଘଟିଯିବ, ଆପଣଙ୍କୁ ଜ୍ୱର ହେବ କି ନ ହେବ ମୋତେ କୁହନ୍ତୁ। ନା କ'ଣ ନା ସ୍ନାନ ପୂର୍ଣ୍ଣିମାର 4 ଦିନ ଆଗରୁ, ମାନେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ଜଗନ୍ନାଥେ ରୁକ୍ମିଣୀ ମହାରାଣୀଙ୍କର ପତ୍ରକୁ ପ୍ରାପ୍ତ ହୁଅନ୍ତି, ପତ୍ର ପାଇଥାନ୍ତି। ତାର ପୂର୍ବଦିନ ପତ୍ର ମିଳିଥାଏ। ବିଦର୍ଭ ରାଜଜେମା ରୁକ୍ମିଣୀ ମହାରାଣୀ, ଯାହାଙ୍କର ପାଣିଗ୍ରହଣ, ଯାହାଙ୍କର ବିବାହ ଶିଶୁପାଳ ସହିତ ସଂଗଠିତ ହେଇଥିଲା, ବ୍ୟବସ୍ଥିତ ହେଇଥିଲା, କିନ୍ତୁ ସେ ନିଜର ପ୍ରାଣ ବଲ୍ଲଭ ଭଗବାନ ଦ୍ୱାରିକାଧୀଶ ଜଗନ୍ନାଥଙ୍କୁ ପ୍ରାଣ ସମର୍ପଣ କରିସାରିଥିଲେ। ତାଙ୍କୁ ହିଁ ନିଜର ଆରାଧ୍ୟ ରୂପେ, ଇଷ୍ଟ ରୂପରେ, ସ୍ୱାମୀ ରୂପରେ ବରଣ କରିସାରିଥିଲେ। ତେଣୁ ସେ ବ୍ରାହ୍ମଣଙ୍କ ହାତରେ ଗୋଟେ ପତ୍ର ଲେଖିଲେ, ଆଉ ଯେ ପତ୍ରର ସାରାଂଶ ହେଉଛି ଏଇଆ: ଅସୁନ୍ଦର ସୁନ୍ଦର ଶେଖରୋ ବା ଗୁଣେ ବିହୀନ ଗୁଣିନାଂ ବରୋ ବା ଦ୍ୱେଷୀ ମୟି ସ୍ୟାତ୍ କରୁଣାମ୍ଭୁଦେହ ବା ଶ୍ୟାମସ୍ତୁ ଏବାଦ୍ୟ ପତିର୍ମୟା। ମୋ ଜଗନ୍ନାଥ ଅସୁନ୍ଦର ହୁଅନ୍ତୁ, ମାନେ ଜହ୍ନି ମଞ୍ଜିଠୁ କଳା ହୁଅନ୍ତୁ, ବା ସୁନ୍ଦର ଶେଖର ବା କୋଟି କୋଟି କନ୍ଦର୍ପ ଦର୍ପ ବିମର୍ଦ୍ଦନକାରୀ ହୁଅନ୍ତୁ, ଦ୍ୱେଷୀ ମୟି ସ୍ୟାତ୍, ମୋ ପ୍ରତି ଦ୍ୱେଷାଚରଣ କରନ୍ତୁ ବା ମୋତେ ଆଶୀର୍ବାଦ କରନ୍ତୁ, ବା ମୋତେ ଦୂରେଇ ଦିଅନ୍ତୁ ବା ମୋତେ ଆଲିଙ୍ଗନ କରନ୍ତୁ, ତାଙ୍କର କୌଣସି ଗୁଣ ଥାଉ, ମାନେ ସେ ନିର୍ଗୁଣୀ ହେଇଥାନ୍ତୁ, କିମ୍ବା ଗୁଣିନାଂ ବରୋ ବା, ମାନେ ତାଙ୍କଠୁ ଭଳି ଗୁଣୀ ସଂସାରରେ କେହି ନଥାନ୍ତୁ, କିନ୍ତୁ ଦ୍ୱାରିକାଧୀଶ ଜଗନ୍ନାଥ ହିଁ ମୋର ସ୍ୱାମୀ, ଆଉ କେହି ନୁହନ୍ତି। ଶ୍ୟାମସ୍ତୁ ଏ ବାଦ୍ୟ ପତିର୍ମୟାମ। ମାନେ ପ୍ରଭୁଙ୍କ ପ୍ରତି ପ୍ରେମରେ ସର୍ତ୍ତ ହେଉଛି ଗୋଟିଏ, ତା ହେଉଛି ନିଃସର୍ତ୍ତ। ପ୍ରଭୁ ମୋ ପୁଅକୁ ଆପଣ ମେଡ଼ିକାଲ ସିଟ୍ ଦେଲେ ମୁଁ ଆପଣଙ୍କୁ ଭଲ ପାଇବି, ମୋ ଝିଅକୁ ବଡ଼ ଜାଗାରେ ବାହା କରିଲେ ମୁଁ ଆପଣଙ୍କୁ ଭଲ ପାଇବି, ସେ ପ୍ରକାର ସର୍ତ୍ତ ପ୍ରଭୁ ନିକଟରେ ରଖାଯାଏ ନାହିଁ। ଏହା ପ୍ରେମ ନୁହେଁ, ଏହା ହେଉଛି କାମ। ପ୍ରେମ କ'ଣ ନା ଯାହାର କୌଣସି ସର୍ତ୍ତ ନଥିବ, ନିଃସର୍ତ୍ତ ହିଁ ଏକମାତ୍ର ସର୍ତ୍ତ ହେଇଥିବ। ଆଉ ରୁକ୍ମିଣୀ ମହାରାଣୀ ମହାପ୍ରଭୁଙ୍କୁ ଭଲ ପାଉଥିଲେ, ପ୍ରେମ କରୁଥିଲେ। ତେଣୁ ପତ୍ର ଲେଖିଲେ, ହେ ପ୍ରାଣବଲ୍ଲଭ, ଆପଣ ଥାଉ ଥାଉ ଇଏ ସାଧାରଣ ଶୃଗାଳ ରୂପୀ ଶିଶୁପାଳ ମୋତେ ବରଣ କରିବ, ଆପଣଙ୍କ ଭଳି ନୀଳାଦ୍ରି ସିଂହ ଥାଉ ଥାଉ ଏକଥା ଗ୍ରହଣୀୟ ହେବନି। ଆଉ ଯେତେବେଳେ ପ୍ରଭୁ ଇଏ ପତ୍ରକୁ ପ୍ରାପ୍ତ ହେଲେ, ପୃଥିବୀର ପ୍ରଥମ ପ୍ରେମ ପତ୍ର ହେଉଛନ୍ତି ରୁକ୍ମିଣୀ ମହାରାଣୀଙ୍କର। ଯେତେବେଳେ ପତ୍ରକୁ ପ୍ରାପ୍ତ ହେଲେ ପ୍ରଭୁଙ୍କ ମନ ଉଚ୍ଚାଟ ହେଲା, ଆଉ ପ୍ରଭୁ ଗଲେ ମାଙ୍କୁ ହରଣ କରିବା ନିମନ୍ତେ। ଶ୍ରୀମନ୍ଦିରରେ ଏ ପ୍ରକାର ନୀତି ହେଇଥାଏ। ଜଗନ୍ନାଥଙ୍କର ଯେ ଶ୍ରୀଦେବୀ ଅଛନ୍ତି, ମହାଲକ୍ଷ୍ମୀଙ୍କର ଚଳନ୍ତି ବିଗ୍ରହ, ଯେ ରତ୍ନ ସିଂହାସନରେ ରୁହନ୍ତି ପ୍ରଭୁଙ୍କର ବାମ ପାର୍ଶ୍ୱରେ, ପ୍ରଭୁଙ୍କର ଉତ୍ତର ପଟେ ଯିଏ ରୁହନ୍ତି, ସିଏ ଆଜ୍ଞାମାଳ ପ୍ରାପ୍ତ ହୋଇ ବିମଳାଙ୍କ ମନ୍ଦିରକୁ ଯାଆନ୍ତି ଗୌରୀ ପୂଜନ କରିବା ନିମନ୍ତେ। ସେଦିନ ବାହାଘର ଅଛି, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ, ଯାହାକୁ ରୁକ୍ମିଣୀ ହରଣ ଏକାଦଶୀ ବୋଲି କୁହନ୍ତି। ସେ ସ୍ୱୟଂ ରୁକ୍ମିଣୀ ରୂପରେ ଯାଆନ୍ତି ଗୌରୀ ପୂଜନ କରିବା ନିମନ୍ତେ ବିମଳାଙ୍କ ମନ୍ଦିରକୁ। ଆଉ ଏପଟେ ଜଗନ୍ନାଥଙ୍କଠୁ ଆଜ୍ଞାମାଳ ପ୍ରାପ୍ତ ହୋଇ ନିଜ ଜଗନ୍ନାଥଙ୍କ ରୂପୀ ଚଳନ୍ତି ବିଗ୍ରହ ମଦନ ମୋହନ ଆସିକି ନାଟୁଆ ଗଣେଶ ମନ୍ଦିର ପାଖରେ ଲୁଚିକିରି ଥାନ୍ତି। କ'ଣ ହୁଏ ନା, ପୁରୋଧ ନନ୍ଦନା ସାରି ବନ୍ଦାପନା ମଣ୍ଡି ଦେଇ ଧଣ୍ଡି ପ୍ରସାଦ, ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରସାରଇ ଗୁଣମଣ୍ଡି ତାକୁ ପ୍ରାସାଦ ଉରୁ ଉଦରେ ସେ ବାହୁଡ଼ା ବିଜୟ କରନ୍ତେ। ନନ୍ଦୀ ଘୋଷକୁ ଇନ୍ଦିବର ସୁନ୍ଦର ଛପାଇତ ଥିଲେ ଅନନ୍ତେ। ଯେତେବେଳେ ମା ଭଗବତୀ ରୁକ୍ମିଣୀ ମହାରାଣୀ ବିମଳାଙ୍କ ପାଖରେ ଗୌରୀ ପୂଜନ କରି ତାଙ୍କୁ ଧଣ୍ଡି ପ୍ରସାଦକୁ ସମର୍ପଣ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରଭୁ ନିଜର ନନ୍ଦିଘୋଷ ରଥକୁ ଲୁଚେଇକି ରଖିଛନ୍ତି ନାଟୁଆ ଗଣେଶ ମନ୍ଦିର ନିକଟରେ। ହେଲା କ'ଣ ନା, ଧପଟେ ଲମ୍ପଟ କରାଇ ତାହାକୁ ପରମ କପଟି ଶେଖର, ଝଟ କରି ଉଠି ଧରିଲେ ରତନ କଟକ ଶୋଭିନୀର କର ନିଶଙ୍କେ ନେଇ କଲେ ଅଙ୍କ ବିହାରୀ, ନେଲେ ହରି ହରି ହରିଣୀ ନେତ୍ରିକି ଜଗତେ ପଡ଼ିଗଲା ହୁରି। ଆହା, ମହାପ୍ରଭୁ ନିଜେ ମା ସାନ୍ତାଣୀଙ୍କୁ ହରଣ କରି ନେଇ ଆସିଲେ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରକାର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଏ ପ୍ରକାର ଶବ୍ଦ ବିନ୍ୟାସ କରୁଛନ୍ତି। ଆଉ ଯେତେବେଳେ ପ୍ରଭୁ ମାଙ୍କୁ ହରଣ କରି ଆଣୁଛନ୍ତି, ରାସ୍ତାରେ ପଶ୍ଚିମ ଦ୍ୱାର ନିକଟରେ ଶିଶୁପାଳ ଯାଇକିରି ଥିଲା। ଆଉ ପ୍ରଭୁ ଶିଶୁପାଳକୁ ଯୁଦ୍ଧରେ ପରାସ୍ତ କଲେ। ଆଉ ଯେଣୁ ମା ହେଉଛନ୍ତି ବାଡ଼ୁଅ କନ୍ୟା, ମାନେ ମାଙ୍କର ମଥାରେ ବାଡ଼ୁଅ ପାଣି ପଡ଼ିଯାଇଛି, ବାହାଘର ବାଡ଼ୁଅ ପାଣି। ଆଉ ଏଣେ ହରଣ କରିକି ନେଇ ଆସିଛନ୍ତି। ମାଙ୍କ ଘରେ ରାଜି ନୁହନ୍ତି, ପ୍ରଭୁଙ୍କ ଘରେ ମଧ୍ୟ କେହି ଖବର ପାଇନାହାନ୍ତି। ନା ବଠାକୁରଙ୍କୁ ଜଣା, ନା ବଳଭଦ୍ର ଜାଣିଛନ୍ତି, ନା ବସୁଦେବଙ୍କୁ ଜଣା, ନା ଦେବକୀଙ୍କୁ ଜଣା, ଦ୍ୱାରିକାର କେହି ମଧ୍ୟ ଜାଣିନାହାନ୍ତି। କାହାର ମଧ୍ୟ ବିଶେଷ ସମ୍ମତି ନାହିଁ। ଆରେ ଏତେ ବଡ଼ ସାଆନ୍ତ ବାହା ହେବେ, ଲୁଚେଇ ଚୋରେଇକିରି ବାହା ହେବେ, ଇଏ କେମିତି କଥା? କିନ୍ତୁ ପ୍ରଭୁ ତ ଭକ୍ତ ଭାବରେ ବନ୍ଧା ହେଇକିରି, ରୁକ୍ମିଣୀ ମହାରାଣୀଙ୍କର ପ୍ରେମରେ ବନ୍ଧା ହେଇକିରି ଯେ ମାଆଙ୍କୁ ହରଣ କରି ନେଇ ଆସିଲେ। ତେଣୁ ଯେଣୁ ହରଣ କରି ନେଇ ଆସିଛନ୍ତି ବାଡ଼ୁଅ କନ୍ୟା, ରାତାରାତି ବାହାଘର ହେଇଗଲା। ଆପଣ ଚିନ୍ତା କରୁଥାନ୍ତୁ, ଯଦି ଆପଣଙ୍କ ସହ ଏମିତି ଘଟଣା ଘଟିବ, ଗୋଟେ ଝିଅ ଆପଣଙ୍କୁ ପତ୍ର ଦେବ ଯେ ଦେଖେ, ଯଦି ତୁ ପୂର୍ବକୁ ନ ଆସିବୁ ମୁଁ ଆଜି ବିଷ ଖାଇକିରି ମରିଯିବି, ମୋର କାଲି ବାହାଘର ଅଛି, ଏବଂ ଆପଣ ଯିବି ତାକୁ ରାତାରାତି ହରଣଚାଲ କରିକି ଆଣିବେ, ଆଉ ରାତାରାତି କୋର୍ଟ ମ୍ୟାରେଜ୍ ହେଇଯିବ। ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ଆମେ ତା ସହ ୟାକୁ ଯୋଡ଼ୁନାହୁଁ, କାରଣ ମହାପ୍ରଭୁ ଲୀଳା ହେଉଛି ଦିବ୍ୟ ଲୀଳା, ଆମ ଲୀଳା ହେଉଛି ପାର୍ଥିବ ଲୀଳା। ଆମେ ଏକ ଉଦାହରଣ ମାତ୍ର, ଏକ ପାରିପାର୍ଶ୍ୱିକ ଅବସ୍ଥା ମାତ୍ର ପ୍ରଦାନ କରୁଛୁ ଆପଣଙ୍କ ନିକଟରେ। ଗଲା, ଇଏ ହେଉଛି ଏକାଦଶୀର କଥା। ଦ୍ୱାଦଶୀ ଦିନ ଏତେ ବଡ଼ ଶାନ୍ତ ବାହା ହେଲେ, କିନ୍ତୁ ବାହାଘରଟା ସୀମିତ ହେଇକି ରହିଲା ମେଘନାଦ ପ୍ରାଚୀର ଭିତରେ, କେହି ଜାଣିଲେ ନାହିଁ। ତେଣୁ ତାର ଦିନ ମଣିମା ଗୁଆଲି ରଚନା କରିବେ। ଆମ ଶ୍ରୀକ୍ଷେତ୍ରରେ ଏକ ପ୍ରକାର ପରମ୍ପରା ରହିଛି, ବିବାହ ପରେ ଦମ୍ପତି ସ୍ୱାମୀ ଏବଂ ସ୍ତ୍ରୀ ନଗର ପରିକ୍ରମା କରିବାର। ଆଉ ପ୍ରଭୁ ନଗର ପରିକ୍ରମା କରିବା ନିମନ୍ତେ ପାଲିଙ୍କିରେ ବିଜେ ହେଲେ। ରୁକ୍ମିଣୀ ମହାରାଣୀ ଆଗରେ, ମଦନ ମୋହନ ପଛରେ। ସୁନ୍ଦର ଭାବରେ ବାହା ମୁକୁଟ ପିନ୍ଧି, ସୁନ୍ଦର ଭାବରେ ବନକରେ ନିଜର ମୁଖାର ବିନ୍ଦକୁ ମାଜି ପ୍ରଭୁ ଗଲେ ଗୁଆଲି ଯାତ୍ରା ରଚନା କରିବା ନିମନ୍ତେ। ଗଜପତି ନିମନ୍ତ୍ରଣ କଲେ, ଜମ୍ବେଶ୍ୱର ନିମନ୍ତ୍ରଣ କଲେ, ସବୁ ପ୍ରମୁଖ ସେବକମାନଙ୍କ ଘରେ ପ୍ରଭୁ ଭିନ୍ନ ଭିନ୍ନ ପ୍ରକାର ଭୋଜନ ଭୁଞ୍ଜିଲେ। ଯାହା ପାଇଲେ ୟା ତା ଘରେ ପନ୍ତି ଖାଇ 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 ଖାଇକିରି ବଡ଼ ଦେଉଳକୁ ମଧ୍ୟରାତ୍ରିରେ ପ୍ରତ୍ୟାବର୍ତ୍ତନ କଲେ। ହେଉଛି ଦ୍ୱାଦଶୀ କଥା। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଚତୁର୍ଥୀ ଲଜ୍ଜା ହୋମ, ସ୍ତ୍ରୀ ପୁରୁଷଙ୍କ ପ୍ରଥମ ମିଳନ ହୁଏ ଚତୁର୍ଥୀ ରାତ୍ରି। ଆଉ ପ୍ରଭୁ ସେ ଚତୁର୍ଥୀ ରାତ୍ରିରେ ଲଜ୍ଜା ହୋମ ସାରି ପ୍ରଭୁଙ୍କର ମନେ ପଡ଼ିଗଲା ଭକ୍ତମାନଙ୍କର କଥା। ମୁଁ ତ ରୁକ୍ମିଣୀ କଥା ବୁଝିଲି, ରୁକ୍ମିଣୀଙ୍କୁ ପରିଣୟ କଲି, ରୁକ୍ମିଣୀ ପତି ବୋଲେଇଲି, ରୁକ୍ମିଣୀ ନାଥ ବୋଲେଇଲି, କିନ୍ତୁ ମହାପ୍ରଭୁଙ୍କୁ ମନେ ପଡ଼ିଲା ମୁଁ ହେଉଛି ପତିତ ପାବନ। ତେଣୁ ପତିତଙ୍କୁ ପାବନ କରିବା ନିମନ୍ତେ ଇଏ ଏ ପ୍ରକାର ସ୍ୱାମୀ, ଇଏ ଏ ପ୍ରକାର ପ୍ରାଣ ପୁରୁଷୋତ୍ତମ, ଇଏ ଏ ପ୍ରକାର ପ୍ରେମିକ ପୁରୁଷୋତ୍ତମ କ'ଣ କଲେ ଜାଣନ୍ତି? ଚତୁର୍ଥୀ ମଧ୍ୟରାତ୍ରରେ ଛେଚା କଚା ଖାଇ ଆସି ବିରାଜିତ ହେଲେ ସ୍ନାନ ମଣ୍ଡପରେ। ସଂସାରରେ ଏମିତି ଗୋଟେ ସ୍ୱାମୀ କୁହନ୍ତୁ ଯିଏ ନିଜର ବହୁ ପ୍ରତୀକ୍ଷିତ ରାତ୍ରି ଚତୁର୍ଥୀ ରାତ୍ରି ବାସର ରାତିକୁ ଛାଡ଼ିକିରି ଭକ୍ତଙ୍କର ସଙ୍ଗ ଲାଭ କରିବା ନିମନ୍ତେ ଛେଚା କଚା ଖାଇ ଆସି ସ୍ନାନ ମଣ୍ଡପରେ ବିରାଜିତ ହୁଅନ୍ତି। ମୂର୍ଚ୍ଛି ଲୋଳା ଏଳା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ। ଯଦୁମଣି ମହାପାତ୍ର କହୁଛନ୍ତି ଲୋଳା ଆଉ ଏଳା ଶ୍ରୀଦେବୀଙ୍କୁ ତ୍ୟାଗ କରି ନୀଳାଚଳ ଲୀଳାକୁ ଛାଡ଼ି ଇଚ୍ଛିତ ପାମର ସଂସର୍ଗ, ଆମ ଭଳିଆ ପାମର ଗୁଡ଼ାଙ୍କର ପତିତମାନଙ୍କର ସଙ୍ଗକୁ ଇଚ୍ଛା କରି କ'ଣ କରନ୍ତି ନା ଖରା ବରସାରେ ଧରା ରହିବାରେ ଦାଣ୍ଡେ ଭରା ଭର ସରାଗ। ପ୍ରଭୁ ଦାଣ୍ଡକୁ ଆସନ୍ତି ଖରା ଦିନେ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଛେଚା କଚା ଖାଇକିରି ଆସିଲେ। ଆସିକି ବସୁ ବସୁ ପ୍ରଭୁଙ୍କ ଦେହରୁ ଗମ ଗମ ଝାଳ ବହିଗଲା। କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଝିନ ପତନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ କାଳିନ୍ଦୀ ନଦୀର ପାଣି। ମହାପ୍ରଭୁଙ୍କ ଦେହ ଆଜ୍ଞା ବଡ଼ ନରମ ଦେହ, କୋମଳ ଦେହ, କୋମଳ ଦେହ ପ୍ରଭୁଙ୍କର, କ୍ଷୀର ସରଖିଆ ଦିଅ ତ, ତେଣୁ ଶ୍ରୀଅଙ୍ଗରୁ ଗଳତ ଘର୍ମ ବହିଗଲା। କାରଣ ସେବକମାନଙ୍କର ଦେହ ବଡ଼ ବଳିଷ୍ଠ, ସାଙ୍ଗ ଭାଙ୍ଗ ସଙ୍ଗୀତ ପଙ୍ଗତରେ ତାଙ୍କ ଦେହ ବଡ଼ ବଳିଷ୍ଠ, ଶରୀର ଚର୍ଯ୍ୟା କରି ରଖିଛନ୍ତି। ସେବକମାନଙ୍କ ଅଙ୍ଗଶ୍ରମ ଝାଳ ଗମ ଗମ ପଡ଼େ ବହିକି, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି। ଆମ ଦିଅଁ ବଡ଼ ସୁକୁମାରିଆ ଦିଅଁ ଆଜ୍ଞା, ତେଣୁ ଶ୍ରୀଅଙ୍ଗକୁ ବାଧା ପ୍ରବଳ ହେଇଛି, ଝାଳ ବହିଯାଇଛି। ହେଲେ ଝାଳ ବହିଲା, ପ୍ରଭୁଙ୍କର ଦତ୍ତ ମହାପାତ୍ର ସେବକ ଆସି ମଣିମାଙ୍କ ଓଠକୁ ପୋଛିଦେଲେ, ଅଧର ପୋଛା ନୀତି ହେଲା। ଯେଉଁ କଥାକୁ ରତ୍ନ ସିଂହାସନର ଚକା ବୈଠି ଉପରେ ସାନ୍ତେ ନିର୍ବାହ କରନ୍ତି ଦୈନିକ ଚର୍ଯ୍ୟା, ଯେଉଁଠି ପବନଙ୍କର ମଧ୍ୟ ପ୍ରବେଶ ନାହିଁ ଆଜ୍ଞା, ଯେଉଁଠି ମାଛି ଫଳିଲେ ନବଖଣ୍ଡ ହେଇଯାଏ, ପଣ୍ଡା ପଡ଼ିହାରୀଙ୍କର ଅତନ୍ଦ୍ର ପ୍ରହରୀ, ସୂର୍ଯ୍ୟଚନ୍ଦ୍ର ଯେଉଁ ନୀତିକୁ ଦେଖିପାରନ୍ତିନି ସେ ନୀତିକୁ ଦାଣ୍ଡ ଲୋକ ଆଜ୍ଞା ଦେଖିଲେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆରମ୍ଭ ହେଲା, ମଇଲମ ତଡ଼ପ ଲାଗି ଅବକାଶ ରୋଷମ ହେଇ ପ୍ରଭୁଙ୍କ ନିକଟରୁ ଜଳ ବିଜେ ହେଲେ। ଆଉ ପ୍ରଭୁ 108 ଗଡ଼ୁ ଜଳରେ ଗାଧେଇଲେ। ଜଗନ୍ନାଥ 35 ଗଡ଼ୁ, ବଠାକୁରେ 33 ଗଡ଼ୁ, ସୁଭଦ୍ରା 22 ଗଡ଼ୁ ଏବଂ ଚକ୍ରରାଜଙ୍କର 18 ଗଡ଼ୁ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ପାଣିରେ ଜଗନ୍ନାଥ ଗାଧେଇଲେ ସେ କୂଅଟା ବର୍ଷକାଳ ବନ୍ଦ ହେଇକିରି ଥିଲା। ଅତୁଠ ଜଳ ବୋଲି କୁହନ୍ତି ଆଜ୍ଞା। ଯେଉଁ କୂଅ ପାଣି ବର୍ଷକାଳ ବନ୍ଦ ହେଇକି ଥିଲା, ତାର ପ୍ରଥମେ ସେ କୂଅ ଖୋଲା ହେଲା, ଆଉ ତା ପ୍ରଥମ ପାଣିର ପ୍ରଥମ କୁମ୍ଭରେ ଜଗନ୍ନାଥ ଗାଧେଇଲେ। ପ୍ରଥମ ଜଳକୁମ୍ଭ ଜଗନ୍ନାଥଙ୍କ ଦେହରେ ପଡ଼ିଲା। ସେତିକି କଥା ନୁହେଁ, ଯେଉଁ ଦିଅଙ୍କର ଦିନ 2ଟା ସୁଦ୍ଧା, ଦିନ 3ଟା ସୁଦ୍ଧା 6 ଥର ଭୋଜନ ହେଇଯାଇଥିବ, ବଲ୍ଲଭ ସକାଳ ଧୂପ, ପ୍ରଥମ ଭଣ୍ଡ ଦ୍ୱିପର ଧୂପ, ପଛ ଭୋଗ ମଣ୍ଡପ, ସେଥିରେ ପୁଣି ଶୀତଳ ପନ୍ତି, ଘଣ୍ଟ ଛତା, ସର୍ପା ମଣୋହି, ଚକ୍ର ମଣୋହି ସବୁ ହେଇଯାଇଥିବ। 3ଟା ପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ଖାଡ଼ା ଉପାସ, ଉପରେ ସୂର୍ଯ୍ୟ ରହିଛନ୍ତି, ଗୋଟିଏ ଧୂପ ହେବ, ସକାଳ ଧୂପ, ଖେଚେଡ଼ି ଗଣ୍ଡେ ଖାଇବେ। ମୋତେ କୁହନ୍ତୁ, ଯଦି ଆପଣଙ୍କ ସହ ସବୁ ଘଟଣା ଘଟିଯିବ, 4 ଦିନ ଆଗରୁ ପ୍ରେମିକା ଚିଠି ଲେଖିଛି, ମୋତେ ଯଦି ତୁମେ ନ ନେବ ମୁଁ ଆତ୍ମହତ୍ୟା କରିଦେବି, ଆପଣ ତାକୁ ଉଠେଇକି ଆଣିଛନ୍ତି, ରାତାରାତି ବାହା ହେଇଛନ୍ତି, ତାର ନ ସମସ୍ତଙ୍କୁ ଦେଖେଇକି ୟା ତା ଘରେ ଖାଇଛନ୍ତି, ଆଉ ସ୍ତ୍ରୀକୁ ବାସର ରାତିରେ ଛାଡ଼ି ଦାଣ୍ଡକୁ ଯେମିତି ପ୍ରଭୁ ବାହାରିଛନ୍ତି, ଗରମ ଖରା, ଜ୍ୟେଷ୍ଠ ପୂର୍ଣ୍ଣିମାର ଖରା, ଦାଣ୍ଡରେ ପ୍ରଭୁ ବସିଛନ୍ତି, ଯେଉଁ ପାଣିରେ କେହି ଗାଧାନ୍ତିନି ସେ ପ୍ରଥମ ପାଣିରେ ଜଗନ୍ନାଥ ସ୍ନାନ କରିଛନ୍ତି, ଆଉ 3ଟା ବେଳକୁ ଖାଲି ପେଟରେ ଗାଧେଇ ପଡ଼ିଛନ୍ତି, ଖାଇନାହାନ୍ତି, ଉପବାସରେ ଅଛନ୍ତି।
ମହାପ୍ରଭୁ ଗଣ୍ଡେ ଖେଚେଡ଼ି ଖାଇଛନ୍ତି, ଜ୍ୱର ଆସିବନି? ତେଣୁ ଶ୍ରୀଅଙ୍ଗରେ ଗରମ ହେବା ଆରମ୍ଭ ହୁଏ ଆଜ୍ଞା, ଆଉ ମହାପ୍ରଭୁଙ୍କୁ ଜ୍ୱର ହୁଏ। ଆମେ ଏଲୋପାଥି ବିଜ୍ଞାନର ଡାକ୍ତର ହେଲେ ମଧ୍ୟ ଆମେ କଥା ସ୍ପଷ୍ଟ ଭାବରେ ଗ୍ରହଣ କରୁ, ଜଗନ୍ନାଥ ଜ୍ୱରାତୁର ହୁଅନ୍ତି, କାରଣ ପ୍ରଭୁ ଏଠି ମଣିଷ ଲୀଳାକୁ ପରିପ୍ରକାଶ କରନ୍ତି। ଏ ସମ୍ପର୍କରେ ମୋର ଏକ ବ୍ୟକ୍ତିଗତ ଅନୁଭବ ମଧ୍ୟ ରହିଛି, ତାହାକୁ ଆପଣମାନେ ଶୁଣିଲେ ଆନନ୍ଦିତ ହେବେ ଏବଂ ବିଶ୍ୱାସ କରିବେ ଜଗନ୍ନାଥ କେବଳ କାଠ ନୁହନ୍ତି, ଦାରୁ ନୁହନ୍ତି, କେବଳ ଠାକୁର ନୁହନ୍ତି, ସେ ଏଠି ସ୍ୱୟଂ ମଣିଷ ଲୀଳା ପରିପ୍ରକାଶ କରୁଛନ୍ତି। ଯେତେବେଳେ ମୁଁ ଡାକ୍ତରୀ ପଢ଼ୁଥାଏ, MBBS ପଢ଼ିବା ସମୟରେ ମୋର ଜଣେ ଫାର୍ମାକୋଲୋଜି ବିଭାଗର ପ୍ରଫେସର ଥିଲେ। ସେ ତାଙ୍କ ନାମ ନେବାକୁ ମନା କରିଥିବାରୁ ମୁଁ ତାଙ୍କ ନାଁ ନେଉନାହିଁ। ତେଣୁ ସେ ଜଗନ୍ନାଥ ପ୍ରେମୀ। ଯିଏ ଭକ୍ତ ଆଜ୍ଞା, ସେ କେବେ ଚାହେଁନି ମୋର ନାମର ପ୍ରଚାର ପ୍ରସାର ହଉ। ଆଉ ଯିଏ ଭକ୍ତି ନାଁରେ ଛଳନା କରନ୍ତି, ସେ ଚାହାନ୍ତି ମୋ ନାମର ପ୍ରଚାର ହଉ। ଭକ୍ତ ଚାହେଁ ମୋ ପ୍ରଭୁର ପ୍ରଚାର, ମୋ ପ୍ରଚାର ନୁହେଁ ଆଜ୍ଞା। ମୁଁ କିଏ ଆଜ୍ଞା, କେତେ ଦିନ ପାଇଁ ରହିବି? ଏବେ ଅଛି, ଗୋଟେ କ୍ଷଣ ପରେ ନଥିବି, ପାଣି ଫୋଟକାର ଜୀବନ। ତେଣୁ ସେ ସାର୍ ମନା କରିଥିବାରୁ ମୁଁ ତାଙ୍କ ନାଁ ନେଉନାହିଁ। ସେ ତାଙ୍କର ବ୍ୟକ୍ତିଗତ ଅନୁଭବ ମୋତେ କହୁଥିଲେ। ଇଏ 2012 ମସିହାର କଥା। ତାଙ୍କୁ ତାଙ୍କର ଜଣେ ଡାକ୍ତରୀ ବନ୍ଧୁ ବୁର୍ଲା ମେଡ଼ିକାଲ କଲେଜର ତାଙ୍କୁ ପଚାରିଲେ ଏମିତି କଥା ଛଳରେ, ଆରେ ସେ ବଡ଼ ଜଗନ୍ନାଥ ପ୍ରେମୀ ମୋର ସାର୍, କିନ୍ତୁ ତାଙ୍କର ଯେ ବନ୍ଧୁ ଥିଲେ, ଯାହାଙ୍କ ବିଷୟରେ ମୁଁ ଆପଣଙ୍କୁ କହୁଛି, ବୁର୍ଲାର ଭୀମସାରର, ସେ କିନ୍ତୁ ବଡ଼ ନାସ୍ତିକ, ମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତିନି, ଠାକୁରଙ୍କୁ ବିଶ୍ୱାସ କରନ୍ତିନି। ଏମିତି କଥା ହଉ ହଉ ହଠାତ୍ ତାଙ୍କ ପାଟିରୁ ବାହାରି ପଡ଼ିଲା ଜଗନ୍ନାଥଙ୍କର ଜ୍ୱର ହୁଏ କଥା ଛଳରେ। ସେ କହିଲେ, ତୁ କେମିତି ବିଶ୍ୱାସ କରୁଛୁ ଜଗନ୍ନାଥଙ୍କ ଜ୍ୱର ହୁଏ ବୋଲି? ଡାକ୍ତରୀ କରି ବିଶ୍ୱାସ କରୁଛୁ, ସତରେ କ'ଣ ଜଗନ୍ନାଥଙ୍କୁ ଜ୍ୱର ହୁଏ? ସେଠୁ ଇଏ ବି ଟିକେ ନିରୁତ୍ତର ହେଇଗଲେ, କାରଣ ଜ୍ୱର ହୁଏ ଆମେ ସମସ୍ତେ ଶୁଣୁଛେ। ଯଦି ଆପଣଙ୍କୁ ଆଜି କିଏ ପ୍ରଶ୍ନ କରେ ସତେ କ'ଣ ଜଗନ୍ନାଥଙ୍କୁ ଜ୍ୱର ହୁଏ, ଆପଣ ହଁ ମୁଁ ଶୁଣିଛି ଜ୍ୱର ହୁଏ, ମୋ ବୋଉ କହୁଥିଲା ଜ୍ୱର ହୁଏ, ମୋର ଆଈ କହୁଥିଲା ଜ୍ୱର ହୁଏ, ତା ଆଈ କହୁଥିଲା ଜ୍ୱର ହୁଏ, ହେଲେ ଜ୍ୱର ହୁଏ ଏହାର କ'ଣ ପ୍ରମାଣ ଆଜ୍ଞା? ମୋ ସାର୍ ଚୁପ୍ ନିରୁତ୍ତର ରହିଲେ। କିନ୍ତୁ ମୋ ସାର୍ଙ୍କୁ ଭୁଲ ବୋଲି ପ୍ରମାଣିତ କରିବା ନିମନ୍ତେ ଚକ୍ରାନ୍ତ କରି ତାଙ୍କର ବନ୍ଧୁ ଦିନ ସ୍ଥିର କରି 2012 ମସିହାରେ ସ୍ନାନ ପୂର୍ଣ୍ଣିମା ଦିନ ମୋ ସାର୍ଙ୍କୁ ଆଣି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ସନ୍ଧ୍ୟା 7ଟା ପାଖାପାଖି ସମୟ ହେବ। ସେତେବେଳେ ଜଗନ୍ନାଥଙ୍କୁ ସ୍ପର୍ଶ କରାଯାଉଥିଲା। 2014 ମସିହା ପରଠାରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଣ୍ଣୟ ମତେ ମହାପ୍ରଭୁଙ୍କର ସ୍ପର୍ଶକୁ ନିଷେଧ କରାଯାଇଛି, କିନ୍ତୁ ତା ପୂର୍ବରୁ ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପରେ ଛୁଇଁବାର ବିଧାନ ଥିଲା। ସେହି କ୍ରମରେ ଯେତେବେଳେ ମୋ ସାର୍ ଏବଂ ତାଙ୍କର ବନ୍ଧୁ ଆସି ପହଞ୍ଚିଛନ୍ତି, ସାର୍ଙ୍କର ସେ କଥା ଭୁଲି ଯାଇଛନ୍ତି, ଏମିତି ଗୋଟେ ଘଟଣା ଘଟିଥିଲା, ତା ସହ କଥା ହେଇଥିଲି, ଜ୍ୱର ହୁଏ ସ୍ନାନ ପୂର୍ଣ୍ଣିମାଠୁ ଜ୍ୱର ଜଗନ୍ନାଥ ଜରାନ୍ତି, ଏମିତି ଏକ ଆଲୋଚନା କରାଯାଇଥିଲା। ମୋ ସାର୍ଙ୍କ ସାଙ୍ଗ ତାଙ୍କୁ କହିଲେ, ଆରେ ତୁ ବା କହୁଥିଲୁ ଜଗନ୍ନାଥଙ୍କୁ ଜ୍ୱର ହୁଏ ବୋଲି? ନା ହଁ। ନା ମୁଁ ଥର୍ମୋମିଟର ନେଇକି ଆସିଛି। ମୋ ସାର୍ ଆବାକା ଭାଇ ସେ ଲୋକର ମୁହଁକୁ ଚାହିଁଲେ, ତାଙ୍କ ବନ୍ଧୁଙ୍କ ମୁହଁକୁ ଚାହିଁଲେ, ଆଉ ଜଗନ୍ନାଥଙ୍କର ବିସ୍ଫାରିତ ଚକାନୟନକୁ ଚାହିଁଲେ। କହିଲେ କେବେ ଥରେ ପାଟିରୁ ବାହାରି ପଡ଼ିଥିଲା ଜ୍ୱର ହୁଏ ବୋଲି, ଆଜି ଆସିଛି ପ୍ରଭୁ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଜ୍ୱର ହୁଏ ବୋଲି। ସାର୍ କିଛି ଉତ୍ତର ଦେଲେନି, ଚୁପ୍ ରହିଲେ। ତେଣେ ପ୍ରଭୁଙ୍କ ପାଖରେ ବହୁତ ଭିଡ଼ ହେଇଛି, ସାହାଣମେଲା ଚାଲିଛି। ଯେତେବେଳେ ହାତୀ ବେଶ ଉଲାଗି ହେଇ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଛି, ଗୋଟିଏ ପହଣ୍ଡିରେ ପ୍ରଥମେ ମଦନ ମୋହନ, ଚକ୍ରରାଜ ସୁଦର୍ଶନ, ବଠାକୁରେ ସୁଭଦ୍ରା ଯାଉଛନ୍ତି। ସର୍ବଶେଷରେ ଜଗନ୍ନାଥଙ୍କ ପାଳି ରାତି ପ୍ରାୟ 12:30ରୁ ଗୋଟେ ସମୟ ହେବ। ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହେବା ସମୟରେ ତାଙ୍କର ଯେଉଁ ମଥାରେ ବନ୍ଧା ହେଇଥାଏ, ଯାହାକୁ ରସିକ ଡୋରି ବୋଲି କୁହନ୍ତି, କାଳିଅଞ୍ଜନ ଗରା, ଯେଉଁ ଅଞ୍ଜନା ଖୁଣ୍ଟିରେ ବନ୍ଧା ହେଇକି ଥାଏ, ତା ଧୀରେ ଧୀରେ ଖସେଇବା ଆରମ୍ଭ କରିଛନ୍ତି ମହାପ୍ରଭୁ। ତଳୁ ଖସିବେ, ଚକାରୁ ତଳୁ ଖସିଲେ ଯାତ୍ରା କରିବେ ଅଣସର ପିଣ୍ଡିକୁ। ଶ୍ରୀଅଙ୍ଗରେ ବାଧା ମହାପ୍ରଭୁଙ୍କର, ଜରେଇ ଯାଇଛନ୍ତି ବୋଲି। ଏ ସମୟରେ ମୋ ସାର୍ ଏବଂ ତାଙ୍କର ସାଙ୍ଗ ଜଗନ୍ନାଥଙ୍କର ବାମ ଭୁଜ ତଳେ ଦେଖିବା ନିମନ୍ତେ, ଟେମ୍ପରେଚର ଚେକ୍ କରିବା ନିମନ୍ତେ ମୋ ସାର୍ଙ୍କର ବନ୍ଧୁ ପ୍ରବେଶ କଲେ। ସେଠି ଯେଉଁ ଭିଡ଼ ଆପଣ ଜାଣନ୍ତି, ଅଧିକ ହେଲେ 3 ସେକେଣ୍ଡ ମହାପ୍ରଭୁଙ୍କର ବାମ ଭୁଜ ତଳେ ସେ ଥର୍ମୋମିଟରକୁ ରଖିଦେଇଛନ୍ତି 3 ସେକେଣ୍ଡ, ତାଠୁ ଅଧିକ କେବେ ହେଇନଥିବ ସେ ଭିଡ଼ ଭିତରେ, ଯାହା ମୋତେ ସାର୍ କହିଥିଲେ। ଆପଣ ବିଶ୍ୱାସ ନିଶ୍ଚିତ କରିବେ ଯେଣୁ ଆପଣ ଜଗନ୍ନାଥ ପ୍ରେମୀ। ଯେତେବେଳେ ଥର୍ମୋମିଟର ଉଠେଇକି ଦେଖନ୍ତି 106 ଡିଗ୍ରୀ ଫାରେନହାଇଟ୍ ଆଜ୍ଞା। ତ ଦେଖିଲା ପରେ ମୋ ସାର୍ଙ୍କର ବନ୍ଧୁ ଯିଏ ନାସ୍ତିକ ଥିଲେ, ତାଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। କହିଲେ ପ୍ରଭୁ ତୁ ପ୍ରକୃତରେ ଅଛୁ, ନଦାରୁ ପ୍ରତିମା ହେ ସହ ସାକ୍ଷାତ ବ୍ରହ୍ମ ପ୍ରକାଶ୍ୟତେ। ଯେମିତି ଆମ ସହିତ ସବୁ ଘଟଣା ଘଟିଗଲେ ଆମକୁ ଜ୍ୱର ହେଇଯିବ, ସେମିତି ଜଗନ୍ନାଥ ଯେଣୁ ଏଠାରେ ମଣିମା ଭାବରେ ନାହାନ୍ତି ଯେ ମଣିଷ ଭାବରେ ଅଛନ୍ତି।
କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ।
ସ୍ଫୁରଦମଲପଦ୍ମେ କ୍ଷଣମୁଖଃ। ସୁରେନ୍ଦ୍ରୈରାରାଧ୍ୟଃ ଶ୍ରୁତିଗଣ ଶିଖାଗୀତଚରିତୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ତେଣୁ ଜଗନ୍ନାଥଙ୍କୁ ଜ୍ୱର ହେଇଯାଏ, ଜଗନ୍ନାଥ ଜରାନ୍ତି। ଏମିତି ଯେମିତି ଆମକୁ ଜ୍ୱର ହେଲେ ଆମର ଜ୍ୱର ଉପଚାର କରାଯାଏ, ପାଟିକୁ ଭଲ ଲାଗେନି, ମିଠା ମିଠା ଖଟା ରାଗ ଲୁଣି ପିତା କଷା କିଛି ଭଲ ଲାଗେନି, ଆମେ ପଥି ଖାଉ ଏ ସମୟରେ। ସେମିତି ଜଗନ୍ନାଥ ଏ ସମୟରେ ଚକଟା ଆଉ ପଣା ଖାଆନ୍ତି, ଫୁଲୁରି ତେଲ ଲଗାନ୍ତି। ଆଜ୍ଞା, ଜଗନ୍ନାଥଙ୍କର ବି ଡାକ୍ତର ଅଛନ୍ତି, ସେ ଆଜି ପୁରୀରେ ରହୁଛନ୍ତି, ଯାହାକୁ ଜଗନ୍ନାଥଙ୍କର ରାଜବୈଦ୍ୟ ବୋଲି କୁହନ୍ତି। ସେ ମହାପ୍ରଭୁଙ୍କର ନାଡ଼ି ଚିହ୍ନିକିରି କଫବାତ ପିତ୍ତ ଦେଖି ଜଗନ୍ନାଥ ତ ଆମ ଭଳିଆ ଆଉ ଏଲୋପାଥି ମେଡ଼ିସିନ ଖାଆନ୍ତିନି, ସେ ଦଶମୂଳ ମୋଦକ ଖାଆନ୍ତି ଆଉ ସୁସ୍ଥ ହେଇଯାଆନ୍ତି, ପୁଣି ନବଯୌବନ ଦର୍ଶନ ଦିଅନ୍ତି। ଏ ହେଉଛି ପ୍ରଭୁଙ୍କର ବ୍ୟାଧି ଲୀଳା। ନିଶ୍ଚିତ ଭାବରେ ଆପଣମାନେ ଏ ପ୍ରସଙ୍ଗ ଶୁଣିଲା ପରେ ଯଦି ଆପଣଙ୍କୁ କେହି ବି ପ୍ରଶ୍ନ କରେ ସତେ କ'ଣ ଜଗନ୍ନାଥଙ୍କୁ ଜ୍ୱର ହୁଏ, ଆପଣ ନିଶ୍ଚିତ ଭାବରେ ଆତ୍ମବିଶ୍ୱାସର ସହିତ ଜଗନ୍ନାଥଙ୍କ ଉପରେ ଅଖଣ୍ଡ ଅନନ୍ତ ଅଗାଧ ବିଶ୍ୱାସ କରି ଏକଥା ସ୍ପଷ୍ଟ ଭାବରେ କହିବେ, ହଁ ଆମ ଜଗନ୍ନାଥ ଜରେଇ ଯାଆନ୍ତି, ଜ୍ୱରାତୁର ହୁଅନ୍ତି ଆଉ ନିଜେ ବ୍ୟାଧିଗ୍ରସ୍ତ ହୁଅନ୍ତି। ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ଇଏ ଚତୁର୍ଥ ଲୀଳାକୁ ଶୁଣିଲେ। ବାକି ରହିଲା ଦୁଃଖ ଆଉ ଦୋଷ, ଯାହାଙ୍କର ନାଁ ହେଉଛି ଆନନ୍ଦ କନ୍ଦ, ସେ ବି ଦୁଃଖ ଭୋଗନ୍ତି, କିନ୍ତୁ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।